ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି ଗୋଟେ ସୁନ୍ଦର ନୀତିବାଣୀଟିଏ। ଫ୍ରେଣ୍ଡସ୍, ଜୀବନର ଅର୍ଥ ବୁଝିବାକୁ ହେଲେ ଏଇ ଗୋଟିଏ କଥା ସର୍ବଦା ମନେ ରଖନ୍ତୁ। ଫ୍ରେଣ୍ଡସ୍, ଭଗବାନ କୃଷ୍ଣଙ୍କ ନୀତିବାଣୀ ଏମିତି ଏକ ମାଧ୍ୟମ ଯାହା ମାନବ ସମାଜକୁ ସଠିକ୍ ମାର୍ଗରେ ଦେଖାଇଥାଏ। ତାଙ୍କ ଦ୍ୱାରା କୁହାଯାଉଥିବା ପ୍ରତ୍ୟେକଟି ବାଣୀ ମାନବ ସମାଜକୁ ବହୁତ କିଛି ନୂଆ କଥା ଶିକ୍ଷା ଦେଇଥାଏ, ଯାହାଦ୍ୱାରା ବ୍ୟକ୍ତି ଜୀବନରେ ସଫଳତା ହାସଲ କରିବାକୁ ସକ୍ଷମ ହୋଇଥାଏ। ତାଙ୍କ ଦ୍ୱାରା କୁହାଯାଉଥିବା ପ୍ରତ୍ୟେକଟି କଥା ତାର ଅର୍ଥ ବ୍ୟକ୍ତି ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିଥାଏ, ତା କହିବା ଠିକ୍ ନୁହେଁ। ଭଗବାନ କୃଷ୍ଣଙ୍କ ଦ୍ୱାରା କୁହାଯାଉଥିବା ପ୍ରତ୍ୟେକଟି ସବୁ ଅସମ୍ଭବକୁ ସମ୍ଭବ କରି ଦେଇଥାଏ, ଯାହା ପୌରାଣିକ କଥା ରହିଛି। ଯଦି ଭଗବାନ କୃଷ୍ଣଙ୍କ ଶବ୍ଦରେ ଏତେ ଶକ୍ତି ରହିଛି, ତେବେ ଆଉ କିଛି କରିବାର ମାଧ୍ୟମ ସକ୍ଷମ ନିଶ୍ଚିନ୍ତ ଭାବରେ ରହିଥାଏ। ଜୀବନର ଅର୍ଥ ହେଉଛି ନିସ୍ୱାର୍ଥ ଭାବରେ ଅନ୍ୟକୁ ପ୍ରେମ କର, ଅନ୍ୟର ବିପଦ ସମୟରେ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ହେଉଛି ଜୀବନର ଅର୍ଥ। କାରଣ ଯଦି ଆପଣ କେବେ କାହାକୁ ସାହାଯ୍ୟ କରିଥିବେ, ତେବେ ଭଗବାନ ଆପଣଙ୍କ ବିପଦ ସମୟରେ କାହାକୁ ସାହାଯ୍ୟ କରିବାକୁ ନିଶ୍ଚୟ ପଠାଇଥାନ୍ତି। ଭଗବାନ କୃଷ୍ଣ କହିଛନ୍ତି, ଜ୍ଞାନ କେବଳ ଶବ୍ଦର ଏକ ସମୁଦ୍ର ବଢ଼ି ହୋଇଥାଏ, କିନ୍ତୁ ଏହାର ପ୍ରକୃତ ଅର୍ଥ ଜାଣିବାକୁ ହେଲେ ଏହାକୁ ଅନୁଭବ କରିବାକୁ ପଡ଼ିଥାଏ। କିନ୍ତୁ ଫଳକର୍ମ ଅନୁସାରେ ମିଳିବ କି ନାହିଁ ତା ଚିନ୍ତା ନ କରି ବ୍ୟକ୍ତିକୁ ଆଗକୁ ବଢ଼ିବା ଉଚିତ। ସେହି ସମୟରେ ଆପଣ ଜାଣିପାରିବେ ଯେ ଜୀବନର ପ୍ରକୃତ ଅର୍ଥ କ'ଣ ରହିଛି। ଆମ ଘରେ ଯେଉଁ ବଡ଼ ଗୁରୁଜନମାନେ ଅଛନ୍ତି, ଆମେ ସେମାନଙ୍କ ସେବା କରୁ, ପୂଜା କରୁ, ଏମିତିକି ତାଙ୍କ ପାଦ ଛୁଇଁ ପ୍ରଣାମ ମଧ୍ୟ କରିଥାଉ। ଏହାର କାରଣ କ'ଣ ଆପଣମାନେ ଜାଣିଛନ୍ତି? କାରଣ ସେମାନଙ୍କ ପାଖରେ ଜୀବନର ଅଧିକ ଅଭିଜ୍ଞତା ରହିଥାଏ, ଯାହାଦ୍ୱାରା ଆମେ କିଛି ଶିକ୍ଷା ଲାଭ କରିଥାଉ। ଜୀବନରେ କେବଳ ଜ୍ଞାନ ଆହରଣ କରିବା ଆବଶ୍ୟକ ନୁହେଁ, ବରଂ ତାକୁ ଅନୁଭବ କରି ପାଳନ କରିଲେ ଜୀବନର ଅର୍ଥ କ'ଣ ତା ବୁଝିହେବ। ତେଣୁ ଜ୍ଞାନକୁ କେବଳ ଶୁଣନ୍ତୁ ନାହିଁ, ବରଂ ତା'ର ବୁଝି ଆଚରଣ କରନ୍ତୁ। ଇଏ ଥିଲା ମଣିଷର ଜୀବନର ପ୍ରକୃତ ଅର୍ଥର ମାନ୍ୟତା। ଫ୍ରେଣ୍ଡସ୍, ମୋ ନୀତିବାଣୀ ଯଦି ଭଲ ଲାଗୁଛି ଆପଣଙ୍କୁ, ଗୋଟେ ଲାଇକ୍ କରିଦେବେ ଓ ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ନୀତିବାଣୀ ଶୁଣିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ରହିଲି ଫ୍ରେଣ୍ଡସ୍, ବାଏ ବାଏ।